ବିନା ସିଲ୍‌ରେ ବିଜେଡି ସମର୍ଥକଙ୍କ ସହ ଇଭିଏମ ମେସିନ୍ ନେଇଗଲେ ପୋଲିଂ ଅଫିସର। ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ବାରିପଦା ପୌର ପରିଷଦ 6 ନମ୍ବର ୱାର୍ଡରେ ଶରତ ଚନ୍ଦ୍ର ବିଦ୍ୟାପୀଠ ସ୍କୁଲରେ ହୋଇଥିବା 16 ନମ୍ବର ବୁଥରେ ଘଟିଛି ଏହି ଘଟଣା। ପୋଲିଂ ସରିବା ପରେ ଇଭିଏମ ମେସିନ୍ ସିଲ୍ ନକରି ବିରୋଧୀ ଦଳର ଏଜେଣ୍ଟମାନଙ୍କୁ ବାହାରକୁ ବାହାର କରି ବିଜେଡି ଦଳ ପ୍ରାର୍ଥୀଙ୍କ ସ୍ୱାମୀ ଓ ଅନ୍ୟ ଜଣେ ସହଯୋଗୀ ପଛ ଦ୍ୱାର ଦେଇ ଇଭିଏମ ମେସିନ୍ ସହ ପୋଲିଂ ପାର୍ଟିକୁ ନେଇଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଲେ ବିରୋଧୀ। ତେବେ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ତୀବ୍ର ଉତ୍ତେଜନା ଲାଗି ରହିଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ କର୍ମୀମାନେ ବାରିପଦା ସହରର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସେହିପରି 16 ନମ୍ବର, 7 ନମ୍ବର, 17 ନମ୍ବର, 9 ନମ୍ବର ଆଦି ବିଭିନ୍ନ ୱାର୍ଡରୁ ବିଭିନ୍ନ ଅନିୟମିତତା ହୋଇଥିବା ଖବର ମିଳିଛି। ତେବେ ଶେଷରେ ପୋଲିସ ଜବରଦସ୍ତ 15 ନମ୍ବର ବୁଥରୁ ଇଭିଏମ ମେସିନ୍ ସହ ପ୍ରିଜାଇଡିଂ ଅଫିସରଙ୍କୁ ବୁଥରୁ ନେଇଯାଇଥିଲା। ପୋଲିସ ଇଭିଏମ ମେସିନ୍ ବଳପୂର୍ବକ ନେବା ସମୟରେ କଂଗ୍ରେସ ଓ ବିଜେପି କର୍ମୀମାନେ ଶହ ଶହ ସଂଖ୍ୟାରେ ଏକାଠି ହୋଇ ପ୍ରତିବାଦ କରିଥିବା ବେଳେ ପୋଲିସ ସହ ବିଜେପି ଓ କଂଗ୍ରେସ ଦଳର କର୍ମୀମାନେ ଠେଲାପେଲା ହେବାର ଦେଖିବାକୁ ମିଳିଥିଲା। ଠେଲାପେଲା ହେବା ଫଳରେ କିଛି ବିରୋଧୀ ଦଳର କର୍ମୀମାନେ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ନିରପେକ୍ଷ ନିର୍ବାଚନକୁ ନେଇ ଚର୍ଚ୍ଚା ଧରିଥିବା ଦେଖିବାକୁ ମିଳିଛି। ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରି ବିଜେପି ଦଳ ତରଫରୁ ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ଏହାର ତଦନ୍ତ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଜୋର ଧରିବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ଦଳର ନେତା ଓ କର୍ମୀମାନେ।
16 ନମ୍ବର ହେଉଛି ଅଲରେଡ଼ି ହେଉଛି ଇଏ ଇଭିଏମ୍ ମେସିନ୍ ନେଇକି ସେମାନେ ପଳେଇ ଯାଇଛନ୍ତି। ଏବଂ ଆଜ୍ଞା ହେଉଛି ଯେଉଁ ହେଉଛି ଏଇଠି ଯେଉଁ ବିଜେଡ଼ି କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ସ୍ୱାମୀ ହେଉଛି ନିରଜ ସାହୁ ଭାନୁ ଆଉ ଲଡ଼ୁ କିଶୋର ରଣା, ଏ ଦୁଇ ଜଣ ହେଉଛନ୍ତି ଇଭିଏମ୍ ମେସିନ୍ ନେଇକି ପଳେଇଛନ୍ତି। ଏବଂ ଏଠି ଯେଉଁ ଇଭିଏମ୍ ଅଛି, ସେ ଇଭିଏମ୍ ଏବେ ବି ସିଲ୍ ନାହିଁ, ଦେଖନ୍ତୁ ଆପଣ ସାମ୍ନାରେ ପଡ଼ିଛି। ଏବଂ ଏଜେଣ୍ଟମାନଙ୍କୁ ଆମର ଯେଉଁମାନେ ଥିଲେ ତାଙ୍କୁ ବାହାର କରିଦେଲେ ଏବଂ ଗୋଟେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲା, କ୍ୟାଣ୍ଡିଡେଟ୍କୁ ଏଠି ପଶିବା ପାଇଁ ଦେଲେନି ଏବଂ ସେମାନଙ୍କୁ ପଶିବା ପାଇଁ ଦେଲେ ଏବଂ କାମ କରିବା ପାଇଁ ଦେଲେ। ମୁଁ ଖାଲି ଗୋଟିଏ କଥା କହୁଛି ଯେ ଯଦି ଗଣତନ୍ତ୍ରରେ ଏଇଭଳି ଜିନିଷ ଏମାନେ କରିବେ, ଏମାନଙ୍କର ହାରଟାକୁ ଏମାନେ ଜିତରେ ଏଇଭଳି ଯଦି କରିବା ପାଇଁ ଚାହିଁବେ, ତାହେଲେ ଠିକ୍ ଏମାନଙ୍କର ଜିତିବାଟାର ମାନେ କିଛି ନାହିଁ।
ଆପଣ ଡିମାଣ୍ଡ ଏବେ କ'ଣ ରଖିବେ?
ଯେ ମୋ ଇଭିଏମ୍ ମେସିନ୍ ଏଠୁ ଆସିବା ଦରକାର 16 ନମ୍ବର, ଆଉ ସବୁ ବାରିପଦା ସହରର ସବୁକା ଇଭିଏମ୍କୁ ଆମେ ଚେକ୍ ପୁଣି କରିବା ଯେ ସେଠି ସିଲ୍ ହେଇଛି କି ନାହିଁ, ତାପରେ ଯାଇକି ଯାହା କଥା, ନହେଲେ ହେଉଛି ଆନ୍ଦୋଳନ ସୁନିଶ୍ଚିତ ହେବ।
ଆଜି ବାରିପଦା ସହରରେ ଯେଉଁ ପୌର ପରିଷଦ ନିର୍ବାଚନ ସରିଲା, ଇଏ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ହେଇଛି। ଏ ନିର୍ବାଚନରେ ସରକାରୀ ଦଳ ତରଫରୁ ବ୍ୟାପକ ଜାଲିଆତି ହେଇଛି ଏବଂ ଏ ସରକାରୀ ଦଳକୁ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରିଛି। ସରକାରୀ ଦଳ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି ସହାୟତା ବା ତାଙ୍କ ପ୍ରତି ଯେଉଁ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରିଛି। ଦୁଇ ତିନିଟି ୱାର୍ଡ଼ର ଆମେ ଉଦାହରଣ ଦେଉଛୁ। ଗୋଟିଏ ହେଲା 6 ନମ୍ବର ୱାର୍ଡ଼, ଯେଉଁଠିକି ଥାନା ରହୁଛି, ଯେଉଁ ୱାର୍ଡ଼ରେ 6 ନମ୍ବର ୱାର୍ଡ଼ରେ ସବୁଠୁ ଅଧିକ ଜାଲିଆତି ହେଇଛି। 15 ନମ୍ବର ବୁଥ୍, 16 ନମ୍ବର ବୁଥରେ ବେଆଇନ ଭାବରେ ବିନା କୌଣସି ଆଇଡେଣ୍ଟିଫିକେସନରେ ଲୋକମାନେ କେବଳ କ୍ରମିକ ସଂଖ୍ୟା ଦେଇକରି ଭୋଟ ଦେଇଛନ୍ତି। ସେଟା ଯେତେବେଳେ ଆମର ପ୍ରାର୍ଥିନୀ ପାୟଲ ରାୟ ପ୍ରତିବାଦ କରିଛନ୍ତି, ତାଙ୍କ ପ୍ରତିବାଦକୁ ଗ୍ରହଣ କରାଯାଏନି। ସର୍ବୋପରି ତାଙ୍କୁ ବୁଥ୍ ଭିତରକୁ ଯେତେ କ୍ୟାଣ୍ଡିଡେଟ୍ ତାଙ୍କୁ ସରକାର ଆଇଡେଣ୍ଟି କାର୍ଡ଼ ଦେଇଛନ୍ତି, ନିର୍ବାଚନ କମିଶନ ଆଇଡେଣ୍ଟି କାର୍ଡ଼ ଦେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ପ୍ରାର୍ଥିନୀ ପାୟଲ ରାୟଙ୍କୁ ଭିତରକୁ ଛଡ଼ାଯାଇନି। ଆଉ ଗୋଟେ କଥା ଅଛି, 16 ନମ୍ବର ୱାର୍ଡ଼ର ଭୋଟ ସରିଗଲା ପରେ କୌଣସି ଏଜେଣ୍ଟମାନଙ୍କର, ଯେଉଁମାନେ ପୋଲିଂ ଏଜେଣ୍ଟ ଥିଲେ, ତାଙ୍କର ଦସ୍ତଖତ ନ ନେଇ ମାନେ ଭୋଟିଂ ମେସିନ୍କୁ ସିଲ୍ ନ କରିକିରି ପଛ ଗେଟ୍ ଦେଇକରି ପ୍ରିଜାଇଡ଼ିଂ ଅଫିସର ବାହାରି ଯାଇଛନ୍ତି, ଯେଉଁଟାକି ବିଜେପି ଦଳ ତାକୁ ପ୍ରତିବାଦ କରିଛି। ଏବଂ ସେମାନେ ଯେଉଁ ବେଆଇନ ଭାବରେ କାହାକୁ କିଛି ନ ଜଣାଇ ଭୋଟ ବାକ୍ସ ଚୋରେଇକି ନେଲା ଭଳିଆ ନେଇଛନ୍ତି, ବାରିପଦା ସହର ସାରା ଆଜି ପ୍ରଚାର ହେଇଛି, 6 ନମ୍ବର ୱାର୍ଡ଼ର 16 ନମ୍ବର ବୁଥର ଭୋଟିଂ ମେସିନ୍ ମିଳିନାହିଁ, କିନ୍ତୁ ବର୍ତ୍ତମାନ ଅଛି କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ। ତା ଛଡ଼ା ଇଏ ଯେତେବେଳେ ମାନେ ଭିତରକୁ ଯାଇକରି କ'ଣ ଘଟଣା ସମ୍ପର୍କରେ ପ୍ରାର୍ଥିନୀ ପାୟଲ ରାୟ ବୁଝିବା ପାଇଁ ଚାହିଁଲେ, ସେତେବେଳେ ଡିଏସ୍ପି ସବିତା ମାଝୀ ତାଙ୍କୁ ଅତି ଅଶ୍ଳୀଳ ଭାଷାରେ ବ୍ୟବହାର କରିକିରି, ସିଏ ଜଣେ ମହିଳା, ଆମର ବି ମହିଳା ପ୍ରାର୍ଥିନୀ, ତେଣୁ ମହିଳା ପ୍ରାର୍ଥିନୀଙ୍କୁ ଯେଉଁଭଳି ଭାବରେ ଅଶ୍ଳୀଳ ଭାବରେ ବ୍ୟବହାର କଲେ ତାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଜଣେ ମହିଳା ହେଇକରି ମହିଳା ପ୍ରତି ଏଭଳି ଭାଷା ପ୍ରୟୋଗ କରିବା ଏବଂ ଆଦୌ ସମୀଚୀନ ନୁହେଁ। ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ବିରୋଧ କରିଛି। ସର୍ବୋପରି ଆଜି ଆମେ ଥାନା ଆସିଛୁ, ପ୍ରିଜାଇଡ଼ିଂ ଅଫିସର 16 ନମ୍ବର ବୁଥରେ ଯିଏ ପ୍ରିଜାଇଡ଼ିଂ ଅଫିସର ଥିଲେ ଏବଂ ଯିଏ ଡିଏସ୍ପି ସବିତା ମାଝୀ, ଯିଏକି ଆମର ପ୍ରାର୍ଥିନୀ ପାୟଲ ରାୟଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଥାନାରେ ଏଫଆଇଆର୍ ଦେଇଛୁ। ଯଦି ଆଇନ ଅନୁସାରେ ବାରିପଦା ପୋଲିସ ବା ଟାଉନ୍ ପୋଲିସ ଷ୍ଟେସନ କିଛି କାର୍ଯ୍ୟାନୁଷ୍ଠାନ ନ କରେ, ତାହେଲେ ଆମେ ଟାଉନ୍ ଥାନା ଆଗରେ ଧାରଣା ଦେବୁ, ଦରକାର ପଡ଼ିଲେ ଏସ୍ପି ଅଫିସ୍ ଘେରାଉ କରିବୁ। ଆଗାମୀ ଦିନରେ ଆହୁରି ମଧ୍ୟ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ମୟୂରଭଞ୍ଜରୁ ଶାରଦା ପ୍ରସାଦ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।